ପହଞ୍ଚିଗଲେ ଆମେ ବାବା ମଣି ପାଖକୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ସମସ୍ତେ ପୂଜାରେ ବ୍ୟସ୍ତ। ନନା ଆଳତି କରିକି ଅଲରେଡ଼ି ପଳେଇଲାନି, କାହିଁକିନା ବହୁତ ଲେଟ୍ ହେଇଗଲା ଆମର ଆସିବା। କାହିଁକିନା ମୁଁ ଅଲରେଡ଼ି 4ଟା ବେଣୁ ଉଠିଲେଣି, କିନ୍ତୁ ଗାଧେଇ ପାଧେଇକି ରେଡ଼ି। ସେଥିପାଇଁ ଅଭାବ ଯୋଗୁଁ ତାଙ୍କ ମନଟା ବି ଭଲ ରହୁନି। ଦେଖନ୍ତୁ, ବର୍ତ୍ତମାନ ଛେଳି ଛୁଆ ବି ଆସିକି ମୁରୁଜ ଦେଖୁଛି, ଝୁଣ୍ଟି ବି ଦେଖୁଛି। ଦେଖନ୍ତୁ, ଝୁଣ୍ଟି ପାଖରେ ଆସିକି ବସିଗଲା। ଛେଳି କ'ଣ ଭାବୁଛି ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ଛେଳିଟା କ'ଣ ଭାବୁଥିବ। ମୁରୁଜ ଝୁଣ୍ଟି ପାଖରେ ଆସିକି ଛିଡ଼ା ହେଇଛି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମ ଗେଲି କ'ଣ କରୁଛନ୍ତି।
ବର୍ତ୍ତମାନ ମୋ ଗେଲି ବର୍ତ୍ତମାନ ଭାଜୁଛନ୍ତି କୋବି। ଆମର ଏଇଠି ଏଇଟା ଆମର କିଚେନ୍। ଏଇଟା ହେଉଛି ଖଟ ପଡ଼ିଛି, ଗୋଟେ ଛୋଟିଆ ଖଟଟେ। ସେ ଖଟ ଉପରେ ଆମେ କିଚେନ୍ ବନେଇଛୁ ରୋଷେଇ ପାଇଁ। ଆଉ କ'ଣ ପଡ଼ିବ ଏଟା? ଆଳୁ ପଡ଼ିବ, ଟମାଟୋ ପଡ଼ିବ, ପିଆଜ ପଡ଼ିବ। ବର୍ତ୍ତମାନ ମୋତେ ବି ଡ୍ୟୁଟି ଦେଇଦେଲେ ମୋ ସ୍ତ୍ରୀ। ବର୍ତ୍ତମାନ କହିଲେ ଏଟାକୁ ଚଟିବା ପାଇଁ, ମୁଁ ଚଟଉଛି, କାହିଁକିନା ଏଇଟା ଲାଗିଯିବାର ସମ୍ଭାବନା। ଦେଖନ୍ତୁ, ଆମ ନାନୀ ଘର ବି ପୁରା ସକାଳୁ ସକାଳୁ ଉଠିକି ତାଙ୍କର ବି ପୂଜା ପାଠ, ଝୁଣ୍ଟି ପୁରା ରେଡ଼ି। ବର୍ତ୍ତମାନ ସିଏ ଆମଠାରୁ ବି ଆଗରୁ ଉଠିଲେଣି, 4ଟା ଆଗରୁ ଉଠିଲେଣି ସେମାନେ ବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଆପଣ ଦେଖିପାରୁଥିବେ, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି ଆମର କାଳିଆ ସାର୍। ସବୁବେଳେ ପୂଜା ବି କରନ୍ତି ସକାଳୁ ସକାଳୁ ଉଠିକି, ପାଠ ବି ବହୁତ ସୁନ୍ଦର ଭାବରେ କରନ୍ତି। ଦେଖନ୍ତୁ, ଭିଜୁଆଲଟି କେତେ ସୁନ୍ଦର ଲାଗୁଛି। ପ୍ରଭୁଙ୍କୁ ଦେଖିକି ମନ ପୁରା ପରିବର୍ତ୍ତନ ହେଇଯାଉଛି। ସକାଳୁ ସକାଳୁ ପୂଜା ସରିଲାଣି, ଅଲରେଡ଼ି 4:30 ସୁଦ୍ଧା ପୂଜା ସରିଲାଣି, କାହିଁକିନା ପଞ୍ଚକ, ସେଥିପାଇଁ ଜଲ୍ଦି ଟିକେ ପୂଜା ପାଠ ହେଉଛି। ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଯିବା ମନ୍ଦିର ପଟକୁ। ଆମେ ଚାଲିଲେ ମନ୍ଦିରକି। ବର୍ତ୍ତମାନ ବହୁତ ଲୋକ ଲାଇନ୍ ଲଗେଇଛନ୍ତି ମନ୍ଦିରକୁ ଯିବା ପାଇଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଲୋକ, ଶହ ଶହ ଲୋକ ଚାଲିଛନ୍ତି ବର୍ତ୍ତମାନ ମନ୍ଦିରକୁ। ଆଗକୁ ବି ଲୋକ ଲାଇନ୍ ଲଗେଇଛନ୍ତି ମନ୍ଦିରକୁ ଯିବା ପାଇଁ, କାହିଁକିନା ପଞ୍ଚକରେ ଓଡ଼ିଶାରେ ଟିକେ ପଞ୍ଚକ ଟାଇମ୍ରେ ଟିକେ 5 ଦିନ କି ପୂଜା ନା, ପଞ୍ଚକ ମାନେ 5 ଦିନ, 5 ଦିନ କି ପୂଜା ସବୁଠାରୁ ସୁନ୍ଦର ଭାବରେ ପୂଜା କରନ୍ତି। କାହିଁକିନା ଆଉ କେବେ ପୂଜା କରନ୍ତୁ କି ନ କରନ୍ତୁ, କିନ୍ତୁ ପଞ୍ଚକରେ ଟିକେ ଭଲ ଭାବରେ ପୂଜା କରନ୍ତି। ସେଥିପାଇଁ ପଞ୍ଚକରେ ସମସ୍ତେ ଘରେ ବି ପୂଜା କରିବେ, ଝୁଣ୍ଟି ବି ପକାଇବେ, ତା ସାଙ୍ଗରେ ମନ୍ଦିରକି ବି ଯିବେ। ବର୍ତ୍ତମାନ ମନ୍ଦିରର ଆଳତି ସରିଗଲାଣି, ଅଲରେଡ଼ି 5ଟା ବେଳେ ସରିଯାଇଛି। ବର୍ତ୍ତମାନ ଲେଟ୍ ହେଇଗଲା। ମୁଁ ଏକା ଏକା ଯିବି ନା ମନ୍ଦିରକୁ ଯିବା, 4-5 ଜଣ ନହେଲେ ମନ୍ଦିରକୁ ଯିବାଟା ଭଲ ଲାଗିବନି। ଦେଖନ୍ତୁ, ଆମ ଖୁଡ଼ି ବି ରେଡ଼ି, ଆମ ଖୁଡ଼ି ବି ପୂଜା କରିସାରିଲେଣି। ଆଉ ଗାଡ଼ିର ଆଗରେ ଝୁଣ୍ଟି ଦେବା ଦରକାର ନା। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯିବା, ଆଉ 2 ମିନିଟ୍ ଲାଗିବ। ବର୍ତ୍ତମାନ ମନ୍ଦିରରେ ଆମେ ପହଞ୍ଚିଯିବା। ବର୍ତ୍ତମାନ ଦେଖନ୍ତୁ, ଆସିକି ଅଲରେଡ଼ି ପହଞ୍ଚିଗଲେ ଆମେ ବାବା ମଣି ପାଖକୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ସମସ୍ତେ ପୂଜାରେ ବ୍ୟସ୍ତ। ନନା ଆଳତି କରିକି ଅଲରେଡ଼ି ପଳେଇଲାନି, କାହିଁକିନା ବହୁତ ଲେଟ୍ ହେଇଗଲା ଆମର ଆସିବା। କାହିଁକିନା ମୁଁ ଅଲରେଡ଼ି 4ଟା ବେଣୁ ଉଠିଲେଣି, କିନ୍ତୁ ଗାଧୋଇ ପାଧେଇକି ରେଡ଼ି ହେଇକି ଭାଉଜ ଆସ୍ତେ ଆସ୍ତେ ଲେଟ୍ କରିଦେଲେ। ଦେଖନ୍ତୁ, ଆମ ଶିବ ମନ୍ଦିର, ବାବାଙ୍କର ମନ୍ଦିର, ଟିକେ ଦର୍ଶନ ବି ଆପଣ କରନ୍ତୁ। ବାବା ମଣି ନେ ଟାଣି, ବାବା ମଣି ମୋତେ ନେ ଟାଣି। ବର୍ତ୍ତମାନ ଦେଖନ୍ତୁ, ପୂଜାରେ ପୁରା ବ୍ୟସ୍ତ ହେଇଗଲେ ସମସ୍ତେ। ବର୍ତ୍ତମାନ ଆଉ ଆମ ପଟକୁ କେହି ଅନେଇବେନି, କାହିଁକିନା ଅଛନ୍ତି ସମସ୍ତେ ଏଠି ଧୂପ ଲଗାଇବାରେ ବ୍ୟସ୍ତ ଅଛନ୍ତି। ଆମ ଇତି କହୁଛି ଠାକୁରଙ୍କୁ ଦିଅନି, ବାବାଙ୍କୁ ଦିଅନି। ବର୍ତ୍ତମାନ ଆମ ଇତି କହୁଛି ନା, ଠାକୁରଙ୍କୁ ଦିଅନି, ମୁଁ କଦଳୀ ଖାଇମି। କଦଳୀ ଖାଇବୁ, ର ପୂଜା କରିଦୁ।
ପୂଜା କର।
ଦେଖନ୍ତୁ ଗଣେଶ ମହାପ୍ରଭୁ, ଇଏ ରାଜା। ଦେଖନ୍ତୁ ଆମ ତୁଣ୍ଡପଡ଼ା ଛକରେ ଶନି ମନ୍ଦିର, ଆପଣ ଦେଖିପାରୁଥିବେ ଭଲ ଭାବରେ। ବର୍ତ୍ତମାନ ତାଙ୍କ ବାହନ ବସିଛନ୍ତି। ତାଙ୍କର ବାହନର ନାମ ଆପଣ ଜାଣିଛନ୍ତି ଭଲ ଭାବରେ, କୁଆ। ଶନିଙ୍କର କୁଆ ହେଉଛି ବାହନ, ଆପଣ ଜାଣିଛନ୍ତି, ମୁଁ କହିବାକୁ ଉଚିତ ନୁହେଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 6ଟା ବାଜିଗଲାଣି ଅଲରେଡ଼ି, 5ଟା ବେଳେ ଆଳତି ସରିଯାଇଛି ଆମର, କିନ୍ତୁ ଲେଟ୍ ହେଇଗଲା। କାଲି ନେକ୍ସଟ ଭିଡ଼ିଓ ବନେଇଲା ବେଳେ ମୁଁ ନିଶ୍ଚିତ ଭାବରେ ଆଳତି ଟାଇମ୍ରେ ଆସିକି ପହଞ୍ଚିବି। ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିବ। ବର୍ତ୍ତମାନ ଆଳତି ସରିଯାଇଛି, ସେଥିପାଇଁ ଗେଟ୍ରେ ଚାବି ପଡ଼ିଯାଇଛି। ବର୍ତ୍ତମାନ ଗେଟ୍ ଖୋଲାଯିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆଳତି ସରିଯାଇଛି ଅଲରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ମନ୍ଦିରକି ବର୍ତ୍ତମାନ ଯିବା। ଏଠି ବି ବହୁତ ଲୋକ ବର୍ତ୍ତମାନ ଅଛନ୍ତି ଅଲରେଡ଼ି, ପୂଜା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ବଜରଙ୍ଗବଲୀଙ୍କର ମନ୍ଦିର। ପଚାରୁନୁ ତୁ।
ଗାଧେଇଛ ନା ସେ ଗାଧୁଆ ଯାଇଥିଲ?
ଆଜି ଗାଧେଇ ନାହିଁ, ଶୀତ ଲାଗିଲା, ଗାଧେଇଲିନି। ଗରମ ପାଣି ଗାଧେଇବାନି, ଗାଧେଇଲିନି।
ତୁ ପଚାରିଲୁନି ମା ଇତି। ଆଜିଠାରୁ ଲାଗୁଛି ଶୀତ ଭଳି, କାହିଁକିନା ଆପଣ ଦେଖିପାରୁଥିବେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛି ପୁରା। ସକାଳୁ ସକାଳୁ ପୁରା କୁହୁଡ଼ାରେ ଭର୍ତ୍ତି ହେଇଛି। କୁହୁଡ଼ା ନୁହେଁ ତ, ଏଇଟା ଥଣ୍ଡାଟା, ଫୁଲ୍ ଥଣ୍ଡା। ଆଜିଠାରୁ ଷ୍ଟାର୍ଟ ହେଇଗଲା ଥଣ୍ଡା। ବର୍ତ୍ତମାନ ଆଜିଠୁ ଯିଏ ଥଣ୍ଡାଟା ପଡ଼ିଲା, ଏ ଥଣ୍ଡାଟା ପୁରା ଘାରିଯିବ। ବହୁତ ଥଣ୍ଡା ଶୀତ। ଓଡ଼ିଶାରେ ତ ଆପଣ ଜାଣିଛନ୍ତି ଭଲ ଭାବରେ ଥଣ୍ଡା ପଡ଼େ। ଯେମିତିକା ଗରମ ପଡ଼େ ସେମିତିକା ଥଣ୍ଡା ପଡ଼େ, ସେମିତିକା ବର୍ଷା ହୁଏ। ଓଡ଼ିଶା ଗୋଟେ ଏମିତିକା ମୌସମ। ଓଡ଼ିଶାରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ଥଣ୍ଡା କତୁରୁ ଗରମ କତୁରୁ ବର୍ଷା ପର୍ଯ୍ୟନ୍ତ ସବୁ ଜିନିଷ। ବର୍ତ୍ତମାନ ମୋ ଇତି ଚାଲିଛନ୍ତି, ଦେଖନ୍ତୁ ଇତି ବର୍ତ୍ତମାନ ସକାଳୁ ତ ଛୋଟିଆ ଛୁଆଟା ଗାଧେଇ ନାହିଁ, କିନ୍ତୁ ସୁଇଟର ପିନ୍ଧିକି ମନ୍ଦିରକି ଚାଲିଛି ସିଏ। ବର୍ତ୍ତମାନ ସିଏ ମନ୍ଦିରର ଆମେ ବି ଟିକେ ଭିଡ଼ିଓ କରିବା, ଟିକେ ଠାକୁରଙ୍କୁ ପ୍ରଣାମ କରିବା। ସିଏ ବି ଆସିଛି ଟିକେ ପ୍ରଣାମ କରିବ, ସେଥିପାଇଁ ଚାଲିଛି ସିଏ ବର୍ତ୍ତମାନ। ଦେଖନ୍ତୁ, ଆପଣ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ମୋର ବିଶ୍ୱାସ। ଦେଖନ୍ତୁ, ଆସିକି ଆମେ ଅଲରେଡ଼ି ଘର କତିରେ ପହଞ୍ଚିଗଲେ। ବର୍ତ୍ତମାନ ଭାଉଜମାନେ କ'ଣ କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛନ୍ତି ବର୍ତ୍ତମାନ ଭାଉଜମାନେ, କ'ଣ କରୁଛନ୍ତି ବର୍ତ୍ତମାନ ଆମେ ପାଖକୁ ଯାଇକି ଦେଖିବା। ଆରେ ୱାହ, କେତେ।
କେତେ ସୁନ୍ଦର ଭାବରେ ମୁରୁଜ ପକାଉଛନ୍ତି। ଆହ, ବ୍ୟୁଟିଫୁଲ, ୱାଣ୍ଡରଫୁଲ। ମାଇ ସିଷ୍ଟର କେତେ ସୁନ୍ଦର ଭାବରେ ଅଗାଧୁଆ ବର୍ତ୍ତମାନ ପକାଉଛନ୍ତି ମୁରୁଜ।
ଗାଧେଇ ନାହିଁ, ଅଗାଧୁଆ ଆସିଛି। ମୁଁ ଗାଧେଇଛି।
ଗାଧେଇକି ମୁରୁଜ ପକାଯାଏ, କିନ୍ତୁ ଆମ ସିଷ୍ଟର ଅଗାଧୁଆ ପକାଉଛନ୍ତି ମୁରୁଜ।
ସେ ଅଗାଧୁଆ।
ଦେଖନ୍ତୁ,
ଆମେ ଅଗାଧୁଆ ତମେ ଦେଖାଉନି।
ଆମେ ଭାବିଛି ଗାଧେଇଛନ୍ତି ସକାଳୁ ଉଠିକି 4ଟା ବେଳେ।
ମୁଁ ବି ଗାଧେଇଛି ସାରା କହିପାରିବେନି।
ଦେଖନ୍ତୁ, ଆମ ମଙ୍ଗଳା ମନ୍ଦିର ସାମ୍ନାରେ ମୁରୁଜଟା ପଡ଼ୁଛି। ତାପରେ ପଡ଼ିବ ଚଉରାରେ। ଚଉରା ବି କଲର୍ ହେଇନାହିଁ ବର୍ତ୍ତମାନ। ମୁଁ ଭାବୁଛି କାଲିକି କଲର୍ କରିଦେମି ଚଉରାରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଅଲରେଡ଼ି ମାଆଙ୍କ ପାଖରେ ମୁରୁଜ ପଡ଼ିଗଲା। ଦେଖନ୍ତୁ, ମାଆଙ୍କ ପାଖରେ ମୁରୁଜ ଅଲରେଡ଼ି ପଡ଼ିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଭାଉଜ କାଟିଛନ୍ତି ମା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟିଛନ୍ତି